ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଜଁକୋଟୀ ପଞ୍ଚାୟତରେ ସରକାରଙ୍କର ମୋ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମକୁ ନେଇ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ ବିଧାୟକଙ୍କ ଦ୍ୱାରା କରାଯାଇଥିଲା। ଦୁଃଖ ଓ ପରିତାପର ବିଷୟ, ଜଁକୋଟୀ ପଞ୍ଚାୟତରେ ବିଧାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର କରାଯାଉଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କୁ ଏ ବିଷୟରେ ଜଣାଯାଇନଥିଲା। ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମକୁ ବିଧାୟକ ନ ଯିବାରୁ ସ୍ଥାନୀୟ ଅଞ୍ଚଳବାସୀ ଓ ସରପଞ୍ଚ କ୍ଷୋଭ ପ୍ରକାଶ କରିଥିଲେ। ଏହାର ପ୍ରତିବାଦରେ ପଞ୍ଚାୟତବାସୀ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ବିଧାୟକଙ୍କ ଦ୍ୱାରା ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ଫଳକଗୁଡ଼ିକୁ ଭାଙ୍ଗି ଦେଇଥିଲେ। ଶାସକ ଦଳର ବିଧାୟକ ଓ ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟ ସହିତ ସରପଞ୍ଚମାନଙ୍କ ଅଣଦେଖାକୁ ନେଇ ମୁହଁ ଖୋଲିଛନ୍ତି ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତବାସୀ।
ଜୟ ଜଗନ୍ନାଥ। ଜଁକୋଟୀ ସରପଞ୍ଚ ମମତା ତାରିଣିଆ।
ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ହେଉଥିଲା, ସେ କ'ଣ ଅନିୟମିତ ଦେଖାଯାଇଛି?
ଆଜି ପଞ୍ଚାୟତ ଆଗରେ ଆମେ ଠିଆ ହେଇଥିଲୁ ଫୁଲ ତୋଳା ଧରିକିରି, କିନ୍ତୁ MLA ଆସିଲେ, MLA ଆମକୁ ଅଣଦେଖା କରିକିରି ପଳେଇଗଲେ।
କାହିଁକି ଅଣଦେଖା କଲେ?
କାହିଁକି କଲେ? ଆମେ ତ ସରପଞ୍ଚ, ଆମେ ତ ସବୁ ଷ୍ଟେଜ୍ ହେରିକା ସବୁ ବାନ୍ଧିଥିଲୁ, ସେଇଠୁ ଆମର ଲୋକ ସବୁ ଠିଆ ହେଇଥିଲେ। ତାପରେ ଆମେ ସବୁ ଘେରି ହେଇକି ଠିଆ ହେଇଥିଲୁ। ସରପଞ୍ଚ ଆସିକିରି, ଯେଉଁ MLA ଆସିଲେ, ଆସିକିରି ଆମକୁ ଅଣଦେଖା କରିକିରି, ଆମେ ଠିଆ ହେଇଛୁ ରାସ୍ତାରେ, କିନ୍ତୁ ସିଏ ଆମକୁ ଅଣଦେଖା କରିକିରି ରୋଡ଼ରେ ପଳେଇଗଲେ।
ଆପଣ କେଉଁ ଦଳର ସରପଞ୍ଚ?
ଆମେ କଂଗ୍ରେସ ଦଳ।
ସେଇଥିପାଇଁ ଅଣଦେଖା କଲେ?
ଅଣଦେଖା କଲେ ଆଉ କଂଗ୍ରେସ ବୋଲି। ଆଉ
ଫଳକ ଯୋଉ ସବୁ ଲାଗିଛି, ଉଦ୍ଘାଟନ ତ ସବୁ
ସବୁ ହେଇଛି, ସବୁ ଉଦ୍ଘାଟନ ହେଇଛି।
କିନ୍ତୁ ଯୁବ ଓଡ଼ିଶା ନବୀନ, ଏ ଯୋଉ ନବୀନ ଓଡ଼ିଶାର ଯେ ପ୍ରୋଗ୍ରାମଟା, ଏଇଟା ହେଇପାରିଲା?
ଏଇଟା ହେଇପାରିଲା ନାହିଁ।
ଷ୍ଟେଜ ଉପରେ କେହି ଚଢ଼ିଲେନି?
ଷ୍ଟେଜ ଉପରୁ କେହି ଯାଇନାହାନ୍ତି, ଚଢ଼ି ନାହାନ୍ତି।
ଆପଣ ଫୁଲ ତୋଡ଼ା ଦେଇକି ଠିଆ ହେଇଥିଲେ?
ଠିଆ ହେଇଥିଲୁ ଆଉ ଫୁଲ ତୋଳା ଧରିକି ଆଉ।
ଆମକୁ ସେଥିପାଇଁ ବହୁତ ଦୁଃଖିତ। ଆମ ଜଁକୋଟୀ ପଞ୍ଚାୟତ ପାଇଁ ଅଣଦେଖା କରୁଛନ୍ତି। କାର୍ଯ୍ୟକ୍ରମରେ ମଧ୍ୟ ଯେକୌଣସି ପଞ୍ଚାୟତ କାର୍ଯ୍ୟକ୍ରମ ହେଉ କିମ୍ବା ଯେଉଁ ଆମର ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉ, ତା ଦେହରେ ମଧ୍ୟ ସେ ମଧ୍ୟ ସହଯୋଗ କରୁନାହାନ୍ତି। ଆମକୁ ବହୁତ ଏ ଜଁକୋଟୀ ପଞ୍ଚାୟତ ପ୍ରତି ତାଙ୍କର ନିମ୍ନମାନ ଦୃଷ୍ଟି ରଖିଛନ୍ତି।
ଆଚ୍ଛା, ଅନେକ କାମ ବାକି ରହିଛି ସେ, କିନ୍ତୁ ସେଇଟା
ସେ ବାକି କାର୍ଯ୍ୟ ମଧ୍ୟ ଆମର ଜଁକୋଟୀ ପଞ୍ଚାୟତର ସରପଞ୍ଚ କଂଗ୍ରେସ ଥିବାରୁ ସେ କିନ୍ତୁ ତାକୁ ସବୁ କରେଇ ଦେଉନାହାନ୍ତି। ପ୍ରଶାସନ ମଧ୍ୟ ସହଯୋଗ କରୁନାହିଁ କି ରାଜନେତାମାନେ ତ ଆମକୁ ଅସୁବିଧା କରୁଛନ୍ତି, ହଇରାଣ ପକାଉଛନ୍ତି। ଆଜି ଯେଉଁ ପରିସ୍ଥିତି ଘଟିଛି ସେଇଭଳି କରିଛନ୍ତି। ଆଉ
କଂଗ୍ରେସ ରାଜନେତା ମାନେ କ'ଣ ଏମିତି ହଇରାଣ ହେଉଥିବେ?
କଂଗ୍ରେସ ରାଜନେତାମାନେ ହଇରାଣ ହେବେ, କିନ୍ତୁ ସାଧାରଣ ଲୋକ ତ ଭୋଟ ଦେଇକରି ଆଜି ସରପଞ୍ଚ କରିଛନ୍ତି। ସରପଞ୍ଚଙ୍କର ଯେଉଁ ଫଣ୍ଡସ୍ ପଇସା ଅଛି ତାକୁ କାର୍ଯ୍ୟକ୍ରମ କରିବାକୁ ମଧ୍ୟ ପ୍ରଶାସନ ମଧ୍ୟ ସେଥିରେ ହଇରାଣ ଚଲେଇଛି। କିନ୍ତୁ ଏଭଳି ହଇରାଣ ହେଲେ
ଖାଲି ଲୋକମାନେ କ'ଣ ଖାଲି ସରପଞ୍ଚଙ୍କୁ ଭୋଟ ଦେଇଥିଲେ, ଏମଏଲଏକୁ ଭୋଟ ଦେଇନଥିଲେ?
ହଁ, ଏମଏଲଏକୁ ମଧ୍ୟ ଭୋଟ ଦେଇଥିଲେ। ଯେଉଁ ଲୋକ MLA ଆମର, ପ୍ରଶାନ୍ତ ମୁଦୁଲି ଆମର, ଆମ ସରପଞ୍ଚ ଆମର, ସମସ୍ତେ ଆମର, କିନ୍ତୁ କାର୍ଯ୍ୟକ୍ରମ ଯାହା ଆସୁଛି ସାଧାରଣ ଲୋକ ସମସ୍ତଙ୍କର ସେମାନେ ହକଦାର ପାଇବା ପାଇଁ, କିନ୍ତୁ ସେମାନେ ଅସୁବିଧାରେ ପକାଉଛନ୍ତି। ଆଉ
ଆଜି ଯୋଉ ଘଟଣା ହେଲା, ଆପଣଙ୍କୁ ମାନେ କେମିତି ଲାଗିଲା?
ଆଜି ଯେଉଁ ଘଟଣା ତ ଘଟିଛି, ମାନେ ବହୁତ ଦୁଃଖ ଘଟଣା। ଯେହେତୁ ଜଁକୋଟୀ ପଞ୍ଚାୟତର ସମସ୍ତ ଲୋକମାନେ, ଆମର SHG group, ତାପରେ ଆମର ସାଧାରଣ ଲୋକ, ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତେ ଅପେକ୍ଷା କରିଛନ୍ତି ଫୁଲ ତୋଡ଼ା ସହ ଧରିକିରି, କିନ୍ତୁ ସେ ତାକୁ ଅଣଦେଖା କରି ଚାଲିଗଲେ ଯେଉଁଭଳି ଭାବରେ, କିନ୍ତୁ ଆମକୁ ବହୁତ ଦୁଃଖିତ।
ଆପଣ ପରିଚୟ?
ମୁଁ ପୂର୍ବତନ ସରପଞ୍ଚ ଭଗତ ଚରଣ ତାରିଣିଆ, ଜଁକୋଟୀ ପଞ୍ଚାୟତର।
ଆଜି କ'ଣ ଏମିତି ଇଏ?
ଆଜି ଆମେ ବହୁତ ଆନନ୍ଦର ସହିତ ଆମର MLA ଆସିବେ ପଞ୍ଚାୟତକୁ, ଆମେ ଭାରି ଖୁସିରେ ସମସ୍ତେ ମାନେ ମଞ୍ଚ ତିଆରି କରିକି ବସିଛୁ, ହେଲା କି MLA ଆସିବେ। MLA କିନ୍ତୁ ଆସିଲେ ଟିକେ ଲେଟ୍ ହେଲା। MLA ଆସିଲେ, MLA ଆସିକିରି ଗଲେ ବି ମଧ୍ୟ ଚାଲିଗଲେ। ଆମେ ବି ମଧ୍ୟ ସେଠି ଅପେକ୍ଷା କରିଥାଉ। ପୁଣି ଫେରିଲା ବେଳକୁ MLA ଆସିଲେ, କିନ୍ତୁ ସେଠି ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ଆମର ଆଉ ବିଭିନ୍ନ ପଞ୍ଚାୟତ ଲୋକ, ମୁରବୀ ତୁଲ୍ୟ ଲୋକ, SHG group ସମସ୍ତେ ଆମେ ଅପେକ୍ଷା କରିବୁ ଯେ ସରପଞ୍ଚ ମଧ୍ୟ ଫୁଲ ତୋଡ଼ା ଧରିକିରି ବସିଛନ୍ତି, କିନ୍ତୁ ସିଏ ଏମିତି ସ୍ପିଡ଼ରେ ଗଲେ ଯେ ସେଠି ଆଉ ଦେଖା ଦେଲେ ନାହିଁ। କିନ୍ତୁ ବହୁତ ଦୁଃଖିତ। ଆଉ ଆମର ମଞ୍ଚ ଉପରେ ବହୁତ ଲୋକ ବି ମଧ୍ୟ ଉପସ୍ଥିତ ଥିଲେ ଆଉ ମଞ୍ଚ ତଳେ ଆଉ ବହୁତ ଅସୁବିଧା, ଭଲ ଭାରି ଦୁଃଖ ଲାଗିଲା, ବଡ଼ ଦୁଃଖର କଥା। ଆମ ନବୀନ ଓଡ଼ିଶାଙ୍କର ଯେଉଁ ପ୍ରସାର ପ୍ରଚାର ବାବଦରେ ଯିଏ ଆସିଥିଲେ ଆମର ବିଧାୟକ, ସିଏ କ'ଣ ଭାବିଲେ ତାକୁ ଏ କଥା ଆମର ପଞ୍ଚାୟତବାସୀକୁ ସେ ଜଣେଇବେ କ'ଣ ପାଇଁ ସେ ଚାଲିଗଲେ।
ପଞ୍ଚାୟତ ଲୋକକୁ ଯେମିତି ଡାକି ନେଇ ଯାଇଥିଲେ ସରପଞ୍ଚ, ଆଜି ତାଙ୍କୁ ମାନେ ବଦନାମ କରିବା ପାଇଁ ହେଇନି କି?
ନାଇଁ, ବଦନାମୀ ନୁହଁ, ବଦନାମୀ ନୁହଁ। ସିଏ ବିଭିନ୍ନ ପ୍ରକାର ତାଙ୍କରି ଲୋକଙ୍କୁ ଲଗେଇ ସିଏ ତାଙ୍କରି ଜିନିଷ ନିଜେ ସବୁ କ୍ଷତି କରି ସିଏ ଆମ ନାଁ ଗୋଟେ ଦର୍ଶଉଛନ୍ତି। ସବୁବେଳେ ଏମାନେ କ୍ଷତି କରୁଛନ୍ତି। ଏବଂ ପ୍ରଶାସନିକ ଲୋକ ବି ମଧ୍ୟ ଆସିଥିଲେ, ସେ ବି ମଧ୍ୟ ଆଜି ଅନୁଭବ କରିକିରି ଯାଇଥିବେ ଆମେ ତାଙ୍କୁ କି ପ୍ରକାର ସମ୍ମାନ ଜଣେଇଥିଲୁ କି ତାଙ୍କ ପ୍ରତି ଅସମ୍ମାନ କରୁଥିଲୁ।
ଫଳକ ଯୋଉ ଭାଙ୍ଗିଥିଲା?
ନାଇଁ, ଫଳକ ସେଇମାନେ ଭାଙ୍ଗିକିରି ସେଇମାନେ ତିଆରି କରିଛନ୍ତି। ଫଳକ କ'ଣ ଭାଙ୍ଗିଦେଲେ ପୁଣି ସାଙ୍ଗେ ସାଙ୍ଗେ? ଆମକୁ ବଦନାମ କରିବା ପାଇଁ ସେ ସବୁବେଳେ ପାଇଁ ଲାଗିଛନ୍ତି, ହେଲା କି।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।
ମୁର୍ଦାବାଦ, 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 ମୁର୍ଦାବାଦ।